30 ସେକେଣ୍ଡ ଦେଇକି ଚାଲନ୍ତୁ ବୁଝିବା ଆମ ଶରୀରରେ ଯେଉଁ ନର୍ଭସ୍ ସିଷ୍ଟମ୍ ରହିଛି, ସ୍ପାଇନାଲ୍ କର୍ଡ, କ୍ରାନିଆଲ୍ ନର୍ଭ ମାନେ କେମିତି କ'ଣ ଅଛନ୍ତି, ତାର ପୋଜିସନ୍ କେମିତି ଅଛି, କାହାର କ'ଣ ୱାର୍କ ରହୁଛି। ଦେଖନ୍ତୁ, ନର୍ଭସ୍ ସିଷ୍ଟମ୍ କ'ଣ? ନର୍ଭସ୍ ସିଷ୍ଟମ୍ ଗୋଟେ ହେଉଛି କଣ୍ଟ୍ରୋଲିଂ ଆଣ୍ଡ କୋଅର୍ଡିନେଟିଂ ସିଷ୍ଟମଟା ଆମ ବଡ଼ିର। ସେ ଇନଫର୍ମେସନ୍କୁ ରିସିଭ୍ କରୁଛି, ସେ ଇଣ୍ଟରନାଲ୍ ଆଣ୍ଡ ଏକ୍ସଟର୍ନାଲ୍ ଇନଫର୍ମେସନ୍ ବୋଥକୁ ରିସିଭ୍ କରୁଛି। ତାପରେ ଯାହା ବି ରେସ୍ପନ୍ସ ଦରକାର, ତାକୁ ସେ ପ୍ରଡ୍ୟୁସ୍ କରୁଛି। ମାନେ ଦେଖନ୍ତୁ, ଇଏ ଆମର ମାମାଲ୍ସ ଗ୍ରୁପ୍ ଯେଉଁ ରହିଛି, ତାକୁ ସେ କିଛି ଲର୍ନ କରିବାରେ, ଥିଙ୍କ କରିବାରେ, ରିମେମ୍ବର କରିବାରେ କିମ୍ବା ତାର କିଛି ବି ସିଗ୍ନାଲକୁ କୋଅର୍ଡିନେଟ୍ କରିବାରେ, ସେଟା ଭଲ୍ୟୁଣ୍ଟାରୀ ହେଉ କିମ୍ବା ଇନଭଲ୍ୟୁଣ୍ଟାରୀ ହେଉ। ଭଲ୍ୟୁଣ୍ଟାରୀ ମାନେ ହେଉଛି ସେଟା ଆମ ଥ୍ରୋରେ ଆମେ କରିପାରିବା, ଜାଣି ଶୁଣିକି କରିବା। କିନ୍ତୁ ଇନଭଲ୍ୟୁଣ୍ଟାରୀ ଯେଉଁଟାକି ଆମ କଣ୍ଟ୍ରୋଲରେ ନଥାଏ, ଯେମିତିକି ଆମର ହାର୍ଟର ସ୍ପନ୍ଦନ ହେବା, ଯେଉଁଟାକି ଇନଭଲ୍ୟୁଣ୍ଟାରୀ ୱେରେ ହେଇଥାଏ। ତାପରେ ଯଦି ଏହାର ଷ୍ଟ୍ରକ୍ଚର ଦେଖିବ, ତାର ସେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ସ୍ପେଶାଲାଇଜ୍ ସେଲ୍ ଦ୍ୱାରା ତିଆରି ହେଇଛି, ଯାହାର ନାଁ ହେଉଛି ନ୍ୟୁରନ୍। ଆଉ ସେଇ ନ୍ୟୁରନ୍ସକୁ ସପୋର୍ଟ କରୁଛି ନ୍ୟୁରୋଗ୍ଲିଆଲ ସେଲ୍। ଏହାର ଫଙ୍କସନ୍ ହେଉଛି ରିସିଭ୍ କରୁଛି sensory information from receptor। Receptor ପାଖରୁ, ମାନେ କିଛି ଗୋଟେ ଅର୍ଗାନ ପାଖରୁ ସେ ଇନଫର୍ମେସନ୍ ରିସିଭ୍ କରୁଛି, ତାପରେ ସେ ବ୍ରେନ୍ ପାଖକୁ ପହଞ୍ଚୁଛି। Process and interpreted sensory signal। ସେ ସେନ୍ସରି ସିଗ୍ନାଲକୁ ରିସିଭ୍ କରୁଛି ଆଣ୍ଡ ତା ଉପରେ ସେ କାମ କରୁଛି। ତାପରେ coordinate response through the muscles and gland। ସେ କୋଅର୍ଡିନେଟ୍ ରେସ୍ପନ୍ସ କରୁଛି, ମାନେ ଥ୍ରୋ ମସଲ୍ସକୁ ଗ୍ଲାଣ୍ଡ ସହିତ କୋଅର୍ଡିନେଟ୍ ଇଣ୍ଟରକନେକ୍ଟେଡ୍ କରିକି ତାପରେ ଆମ ବଡି ଯେମିତି ରିକ୍ୱାରମେଣ୍ଟ ହେଉଛି, ସେ ଅନୁସାରେ ସେ କାମ କରୁଛି। ତାପରେ କ'ଣ ହେଉଛି? ଆମର ହୋମିଓଷ୍ଟାସିସ୍, ମାନେ ଆମ ବଡ଼ିର ବାଲାନ୍ସ କରୁଛି। ଆମ ବଡି ପରଫେକ୍ଟ ବାଲାନ୍ସ କି କେମିତି ରହିବ, ଆମେ କେତେ ଆମାଉଣ୍ଟର ୱେଟ୍ ଆମର ରହିବ, ଆମେ କେମିତି କ'ଣ ଖାଇବା, ତାର ଗୋଟେ ପରଫେକ୍ଟ ବାଲାନ୍ସ ମେଣ୍ଟେନ୍ କରିକି ରଖୁଛି। ବ୍ଲଡ଼ ସର୍କୁଲେସନ୍, ତାପରେ ଆମର ରେସ୍ପିରେସନ୍, ଏସବୁ ୱେରେ ବିଭିନ୍ନ ପ୍ରକାର ବାଲାନ୍ସ କରୁଛି। ହୋମିଓଷ୍ଟାସିସ୍ ବିଷୟରେ ମୁଁ ଗୋଟେ ଅଲଗା ଭିଡ଼ିଓରେ ବୁଝେଇଦେବି ଡିଟେଲ୍ସରେ। ଦେଖିବା ତାପରେ control voluntary and involuntary activity, ସେଟା ତ ଆମେ ବୁଝି ସାରିଲେନି। ତାପରେ ରେଗୁଲେଟ୍ କରୁଛି ଆମର ମେମୋରିକୁ, ଲର୍ଣ୍ଣିଂକୁ, ଇଣ୍ଟେଲିଜେନ୍ସକୁ, ଇମୋସନକୁ। ଏଇ ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି ନା, ସେଟା ଦୁଇଟା ଟାଇପ୍ର ଅଛି। ଗୋଟେ ହେଉଛି ପେରିଫେରାଲ, ମାନେ PNS, ଆଉ ଗୋଟେ ହେଉଛି CNS। ବହୁତ ଇଜିରେ ମନେ ରହିଯିବ PNS ବା CNS ମାନେ। ଦେଖନ୍ତୁ, ପ୍ରଥମେ CNSକୁ ଦେଖିବା। CNS ଯେଉଁ ରହୁଛି, ସେ ହେଉଛି ଆମର ମେନ୍ ସେଣ୍ଟରଟା। ସି ଫର୍ ସେଣ୍ଟର ମନେ ରଖିଦିଅନ୍ତୁ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍। ତ ଆମର ସେଣ୍ଟରରେ ଯେତେ ବି ସବୁ କାମ ହେବ, ସେ କରିବ ଆମର CNS। ସେଇ ସବୁ ସେଣ୍ଟର ହେଉଛନ୍ତି ଆମର ବ୍ରେନ୍ ଆଣ୍ଡ ସ୍ପାଇନାଲ୍ କର୍ଡ଼। ତାପରେ ବ୍ରେନ୍ ଆଣ୍ଡ ସ୍ପାଇନାଲ୍ କର୍ଡ଼ ପାଖକୁ ସବୁ ପ୍ରକାର ଇନଫର୍ମେସନ୍ ଆସିବ। ସେମାନେ ଦେଖିବେ କ'ଣ କେମିତି କାମ କରାଯିବ, ତାପରେ ସେ ଅନୁସାରେ ସେମାନେ ସିଗ୍ନାଲ ପଠାଇବେ ଟାର୍ଗେଟ୍ ଅର୍ଗାନ ପାଖକୁ। ତ ଏଥିପାଇଁ ମଧ୍ୟ ବିଭିନ୍ନ ଡିଫରେଣ୍ଟ ଟାଇପ୍ର ସେଲ୍ ଅଛି, ଡିଫରେଣ୍ଟ ଟାଇପ୍ର ମୋଟର ସିଷ୍ଟମ୍ ଅଛନ୍ତି। ସେଟା ଆମେ ନେକ୍ସଟ ଗୋଟେ ଭିଡ଼ିଓରେ ବୁଝିଯିବା। ତାପରେ ପରିଫେରାଲ ନର୍ଭସ୍ ସିଷ୍ଟମକୁ ଦେଖିବା। ପେରିଫେରାଲ ନର୍ଭସ୍ ସିଷ୍ଟମ୍ ହେଉଛି ସେଟା ମାନେ arises from the brain and spinal cord। Brain ଆଉ ସ୍ପାଇନାଲ୍ କର୍ଡ଼ରୁ ଯେଉଁଟା ଏରାଇଜ୍ ହେଇଛି, ମାନେ ସପୋଜ ଏଟା ବ୍ରେନ୍, ଏଟା ସ୍ପାଇନାଲ୍ କର୍ଡ଼, ସେଇ ଭିତରୁ ଆମର ହାତ ଗୋଡ଼ରେ ଯେଉଁ ସିଷ୍ଟମ୍ ରହିଛି, ତାକୁ ଆମେ ପେରିଫେରାଲ ସିଷ୍ଟମ୍ କହିପାରିବା। ଏସବୁ ହେଉଛନ୍ତି ଆମର ସେଣ୍ଟର ପାର୍ଟ ନୁହେଁ। ପେରିଫେରାଲ ସିଷ୍ଟମ୍ ସେଣ୍ଟର ପାର୍ଟ ନୁହେଁ। ଏଟା ଦୁଇଟା ଟାଇପ୍ର ଥାଏ। ଗୋଟେ ହେଉଛି ସୋମାଟିକ୍ ନର୍ଭସ୍ ସିଷ୍ଟମ୍, ଯେଉଁଟାକି ଆମ ବଡି ଉପରେ କାମ କରିଥାଏ, ମାନେ ଆମର ଭଲ୍ୟୁଣ୍ଟାରୀ କଣ୍ଟ୍ରୋଲ, ଇନଭଲ୍ୟୁଣ୍ଟାରୀ କଣ୍ଟ୍ରୋଲ କରିଥାଏ, ଇମ୍ପଲ୍ସ ଗୁଡ଼ା କ୍ୟାରି କରିଥାଏ, ସ୍କିନ୍ରେ କେମିତି ମସଲ୍ସ ମାନେ କାମ କରିବେ ଠିକ୍ ଭାବରେ, ସେସବୁକୁ ଦେଖିଥାଏ। ଏ ଆମର ସ୍କେଲିଟନ୍ ମାନଙ୍କୁ ମଧ୍ୟ ଇମ୍ପଲ୍ସ ପ୍ରୋଭାଇଡ଼ କରିଥାଏ। ତାପରେ ଅଛି ଆଉ ଗୋଟେ ଅଟୋନମିକ୍ ନର୍ଭସ୍ ସିଷ୍ଟମ୍। ମାନେ ଅଟୋନମିକ୍, ଅଟୋ ୱାର୍ଡ଼ରୁ ହିଁ ଆପଣ ବୁଝିପାରିବେ କି ସେ ଅଟୋମେଟିକ୍ କାମ କରିବ, ମାନେ ଇନଭଲ୍ୟୁଣ୍ଟାରୀ ଫଙ୍କସନ୍ ଯାହା ବି ସବୁ ରହୁଛି, ସେସବୁ କରିବ ANS। ତାପରେ ରହୁଛି regulate smooth muscle, cardiac muscles and gland। ମାନେ ଆମର ସ୍ମୁଥ୍ ମସଲ୍କୁ, ତା ସହିତ ଆମର ହାର୍ଟର ମସଲ୍ସକୁ କିଏ ରେଗୁଲେଟ୍ କରିଥାଏ? ଅଟୋନମିକ୍ ନର୍ଭସ୍ ସିଷ୍ଟମ୍ କରିଥାଏ। ଠିକ୍ ସେମିତି ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ଅଛି। ଅଟୋନମିକ୍ ନର୍ଭସ୍ ସିଷ୍ଟମ୍ର ଆଉ ଗୋଟେ ପାର୍ଟ ହେଉଛି ସିମ୍ପାଥେଟିକ୍, ଅଦର ପାର୍ଟ ହେଉଛି ପାରା ସିମ୍ପାଥେଟିକ୍। ସିମ୍ପାଥେଟିକ୍ରେ କ'ଣ ହେଉଛି ନା, ଆମର ବଡ଼ିର ଏନର୍ଜେଟିକ୍ କାମ ଯେତେ ସବୁ ଫାଇ।